ବର୍ତ୍ତମାନ ବଡ଼ ଖବର ଯାହା ସେ ଆମ ନିକଟରେ ପହଞ୍ଚି ସାରିଛି, ଧାନ ବିକ୍ରି ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଚାଷୀଙ୍କ ରାସ୍ତା ଅବରୋଧ। ମୋଟ ଜୟପାଟଣା ମୁଖ୍ୟ ରାସ୍ତା ବଡ଼କୁଟୁର ଛକ ନିକଟରେ ରାସ୍ତା ହୋଇଛି ଅବରୋଧ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟୁର ସମବାୟ ସମିତିର ଚାଷୀମାନଙ୍କ ଧାନ ବିକ୍ରି ପ୍ରକ୍ରିୟାରେ ହେଉଥିବା ବ୍ୟାପକ ଅନିୟମିତତା ଏବଂ ମିଲର ଓ ସମିତି ସମ୍ପାଦକଙ୍କ ମଧୁଚନ୍ଦ୍ରିକା କରି ଧାନ ଉଠାଉନଥିବା ହୋଇଛି ଅଭିଯୋଗ। ଚାଷୀମାନଙ୍କ ଅଭିଯୋଗ, ଗତ ମେ ମାସ 20 ତାରିଖରୁ ସେମାନେ ନିଜର କଷ୍ଟ ଅର୍ଜିତ ଧାନ ସମବାୟ ସମିତିକୁ ଆଣିଥିଲେ ଏବଂ ଟୋକନ ମଧ୍ୟ ପ୍ରାପ୍ତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ଧାନ କିଣାଯାଇନାହିଁ। ସମିତିରେ ଉପସ୍ଥିତ ଥିବା ମିଲର କିମ୍ବା ମିଲର ପ୍ରତିନିଧି ଏବଂ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ଏନେଇ ଚାଷୀ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ପୂର୍ବରୁ ବି କହିସାରିଛି ଯେ ଇଏ ଏକ ସୁଚିନ୍ତିତ ଯୋଜନା, ପ୍ରଶାସନ ମିଲରର ଏକ ସୁଚିନ୍ତିତ ଯୋଜନା। ଇଏ କେବଳ କୁଟୁରୁ ପ୍ୟାକ୍ସରେ ଆନ୍ଦୋଳନ ପାଇଁ ଚାଷୀ ବାହାରି ନାହାନ୍ତି। ଚାଷୀ ଆଗାମୀ ଦିନରେ ସବୁ ପ୍ୟାକ୍ସରେ ଆନ୍ଦୋଳନ କରିବେ। ଯେଉଁଭଳି ଭାବରେ ପ୍ରଶାସନ ଆଉ ମିଲର୍ସ ମିଶି ଏବଂ ସ୍ଥାନୀୟ ରାଜନେତା ମିଶି ଯେଉଁ ଟାଇପ୍ର ଏକ ସୁଚିନ୍ତିତ ଯୋଜନା କରିଛନ୍ତି, ଏବେ ଚାଷୀ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି ଯେ ଆମେ 5 କେଜି ଦେଇକିରି ଧାନ ଉଠାଇ ଦିଆଯାଉ ଆମର। ୟାକୁ ବିଳମ୍ବ କରାଯାଉଛି। ଏ ବିଳମ୍ବ କରିବାର ଅର୍ଥ ହେଉଛି ଚାଷୀ ବ୍ୟତିବ୍ୟସ୍ତ ହେବେ, 10 କେଜି 12 କେଜି କଟିବ ଏବଂ କେତେ ଦିନ ଚାଷୀ ମଣ୍ଡିରେ ରହିବେ? ତେଣୁ ଚାଷୀ ତାର ବ୍ୟତିବ୍ୟସ୍ତ ହେଇ ତାର ଧାନ ଗଣ୍ଡିଏ ଦେଇଦେବ 10 କେଜି 12 କେଜିରେ। ତାର ମୁନାଫା କିଏ ପାଇବ? ତାର ମୁନାଫା ପାଇବ ମିଲର୍ସ ମାନେ, ତାର ମୁନାଫା ପାଇବେ, ତାର ଲାଭ ପାଇବେ। ଏବଂ ଯେଉଁମାନେ ଯେହେତୁ ପ୍ରଶାସନିକ ସ୍ତରରେ ତତ୍ପର ହେଉନାହାନ୍ତି, ତଦାରଖ କରୁନାହାନ୍ତି, ତେଣୁ ଆମେ ଏଠି ବିଶ୍ୱାସ ରଖୁଛୁ, ଆମକୁ ବିଶ୍ୱାସ ଲାଗୁଛି ଯେ ପ୍ରଶାସନ ମାନେ ମଧ୍ୟ ସେ ମିଲର୍ସ ମାନଙ୍କ କଥାରେ ପଡ଼ି ତାଙ୍କର ଲାଭରେ ଭାଗିଦାର ହେଇ ଏଭଳି ଏକ ବ୍ୟବସ୍ଥା ତିଆରି କରୁଛନ୍ତି। ତେଣୁ ସଚେତନ କରିବାକୁ ଚାହୁଁଛୁ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେ ଏଭଳି ଅବସ୍ଥା କରା ନଯାଉ। ଆଗାମୀ ଦିନରେ ଚାଷୀ ଯଦି ତାତିବେ, ତାହେଲେ ସରକାରକୁ ହିଁ କାଢ଼ିକିରି ଫିଙ୍ଗିଦେବେ।
ସମସ୍ୟା ତ ଏଇଟା ସରକାରକେ ଅନେକ ଦିନରୁ କୁହାହେଇছে। ଏଇ ସମସ୍ୟାକେ ନେଇକରି ସରକାର ଆସିଥିଲା, ଯେନ୍ଟାକି ବିନା କଟନୀ ଛଟନୀରେ ଆମେ ଧାନ କିଣବୁ ବୋଲି। କିନ୍ତୁ ସରକାର ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା। କଟନୀ ଛଟନୀ ତ ଦୂରର କଥା, ତାର ଉଲ୍ଟା କଟନୀ ଛଟନୀ ଆର୍ ବଢ଼େଇଛନ୍, ଯେନ୍ଟାକି ଚାଷୀ 5 କେଜି କଟନୀ ଛଟନୀରେ ବି ରାଜି ଅଛି। 6 KG, 7 KG, 8 KG, 10 KG ପର୍ଯ୍ୟନ୍ତ ବି କଟନୀ ଛଟନୀ କରୁଛନ୍। କଟନୀ ଛଟନୀଟା ପୁରା ସମ୍ପୂର୍ଣ୍ଣ ଚାଷୀର ଉପରେ ମାନେ ମାରନା ନୀତି କରୁଛନ୍। ଆଉ ମୁଖ୍ୟ କଥା, 20 ତାରିଖ ଦିନ ଯେନ୍ ପ୍ରେସ୍ ବିଜ୍ଞପ୍ତି ଜାରି ରହିଲା ଯେନ୍ଟା ସରକାର ତରଫରୁ ଯେ ମଣ୍ଡି ମାନେ ସବୁ ଚାଲୁ ରହିବା ଆର୍ ପୁରା ଧାନ ପୁରା ଶୀଘ୍ର ଉଠାବା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଧାନ ନେଇ ଉଠାବା। ନେଇ ଉଠାବା ପୂର୍ବରୁ ମାନେ କଟନୀ ଛଟନୀର କଥା କହୁଛନ୍। ସରକାର ପୁରା ଅନେକ ଯୋଜନା ଏଇ ଜାଗାରେ ଉନ୍ମୋଚନ କରୁଛନ୍। କୋଟି କୋଟି ଟଙ୍କାର ମେସିନ୍ ମାନେ ବି ଏଇ ଜାଗାରେ ଅଛେ, କିନ୍ତୁ ଚାଷୀର ଲାଗି ସେ ମେସିନ୍ କେ ଉପଯୋଗ ନେଇ କରବାର, ଯଦ୍ୱାରା ଚାଷୀ ପୁରା ସମ୍ପୂର୍ଣ୍ଣ ହଇରାଣ କରୁଛନ୍।
ଚାଷୀର ଭାଗ୍ୟ କିଏ ନିର୍ଦ୍ଧାରଣ କରୁଛି?
ଚାଷୀର ଭାଗ୍ୟ ମିଲର୍ସ ହିଁ ନିର୍ଦ୍ଧାରଣ କରୁଛି। ମିଲର୍ସ ର ଇଙ୍ଗିତ ଏବଂ ମିଲର୍ସ ର ପରିଚାଳନାରେ ସରକାର ପ୍ରଶାସନ ପୁରା ଚାଷୀকে ବାଟନା ନୀତି କରୁଛି।
ଏ ଆନ୍ଦୋଳନର ଚିତ୍ର ମାନେ କାଣା ବୟାନ କରୁଛେ? ଚାଷ ଆଉ ଚାଷୀ ଲାଗି ସରକାର କେତେ ତତ୍ପର?
ଆପଣ ନିଜେ ଦେଖୁଥିବେ ଚାଷୀ ଆଉ ଚାଷ କେନ୍ ଭଳିଆ ଭାବରେ ସରକାର ତତ୍ପର ଯେ ଇ 45 ଡିଗ୍ରୀ ଖରାରେ ଏଇ ଚାଷୀ ରାଜରାସ୍ତାରେ, ସରକାର ନିଦ ଚିର ନିଦ୍ରାରେ, ସରକାର କୌଣସି ବି ଦୃଷ୍ଟି ନାହିଁ। ଆପଣ ନିଜେ ଜ୍ୱଳନ୍ତା ଉଦାହରଣ ଦେଖନ୍, କୋକସରାରେ ଯେନ୍ ମାସେ ହେଲା ଚାଷୀ ପୁରା ବସିଛେ ତାଙ୍କ ନ୍ୟାଯ୍ୟ ହକ୍ ଲାଗି, କୌଣସି ଦାବି ନେଇ ମାଗବାର, ଏଇଟା ହକ୍। କଟନୀ ଛଟନୀ ଯେନ୍ ପରିମାଣରେ ହଉଛେ, ଏଇଟା ହଉଛେ ସରକାର ପୁରା ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକା ଯୋଜନା ଏବଂ ପ୍ରଶାସନ ମିଲର୍ସ, ଏ ତିନି ଲୋକର ପୁରା ମୁଖ୍ୟ ଉଦ୍ଦେଶ୍ୟ ହଉଛି ଚାଷୀକି ପୁରା ମାଣ୍ଡା ନୀତି କରୁଛନ୍। ଆରି ଯେନ୍ ବିଳମ୍ବରେ ଯେନ୍ ଧାନ ଉଠାଣର ଯେନ୍ ପ୍ରକ୍ରିୟା କରୁଛନ୍, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଧାନ ପୁରା ବିଳମ୍ବରେ ଲେଟ୍ ହେବା, ଯଦ୍ୱାରା ବର୍ଷା ପୁରା ଆସିଗଲା ନା ଧାନ ଭିଜି ଗଲା ବଲବେ ଆକେ ଆର୍ ଅଧିକ 10 କେଜି 12 କେଜି କଟିଂ କରବେ ଆଉ ପରଚେସ୍ ପୁରା କମ ଅଛି, ମର୍ଚରେ ତାର ପୁରା ଖରାପ ବାହାରିଲା ବଲବେ ଲାଷ୍ଟ କେ ମାନେ ଧାନ ବି ନେଇ ଉଠେଇ ପାରବେ।
ଦେଖନ୍ତୁ ଆଜ୍ଞା, ମଣ୍ଡି ବ୍ୟବସ୍ଥା ଉପରେ ମୋର ସାମାନ୍ୟ ଜ୍ଞାନ ଅଛି। ମୁଇଁ ଟୁ ଟର୍ମ ସଭାପତି ଦାୟିତ୍ୱ ତୁଲେଇଛି ବଡ଼କୋଟ ସୋସାଇଟିରେ। ସେତେବେଳେ ତ ଆମର ଛଅଟା ଚାରିଟା ମଣ୍ଡି ଆମର ଚାଲୁଥିଲା ବଡ଼କୋଟର ପ୍ୟାକ୍ସରେ। ମଣ୍ଡି ବ୍ୟବସ୍ଥା ଭିତରେ ଅଛି ଆଜ୍ଞା ଯେ ମିଲରର କୌଣସି ପ୍ରକାର ଭୂମିକା ନାହିଁ। ସେ କେବଳ ବସ୍ତା ଦେବା ଏବଂ ମଣ୍ଡିରେ ପରଚେଜ ହେଇଥିବା ଧାନ ସେ ତାର ଟାର୍ଗେଟ ହିସାବରେ ଉଠେଇ ଉଠେଇ କରି ନେବା, ସୋସାଇଟି ପଏଣ୍ଟରୁ ନେବା, ମଣ୍ଡି ପଏଣ୍ଟରୁ ନେବା, ଏଇଟା ହେଉଛି ମିଲରର ଭୂମିକା। କିନ୍ତୁ ଏଠି ଦେଖାଯାଉଛି ବାସ୍ତବିକ ଯେ ମିଲର ନ ଆସିଲେ, ମିଲରର ଏଜେଣ୍ଟର ସମ୍ମତି ନ ମିଳିଲେ ଚାଷୀର ଧାନ କିଣାଯିବ ନାହିଁ। ମୁଁ ବୁଝିପାରୁନି, ଇଏ ମିଲରଟା ଭୂତ ଭଳିଆ କାହିଁ ପଶି ଆସିଲା ମଣ୍ଡି ଭିତରକୁ? ଛତିଶଗଡ଼ରେ ଯେଉଁ ବ୍ୟବସ୍ଥାଟା ଅଛି, ସୋସାଇଟି ଧାନ କିଣୁଛି, ଷ୍ଟକ୍ ଷ୍ଟୋରେଜ କରୁଛି ଏବଂ ଟାଇମ୍ ଟୁ ଟାଇମ୍ ମିଲର୍ସ ତାର ଟାର୍ଗେଟ ଅଣ୍ଡରରେ ଧାନ ଉଠେଇକି ନେଉଛି ଏବଂ ଚାଉଳ ସରକାରଙ୍କୁ ଯୋଗାଇ ଦେଉଛି। ଏ ବ୍ୟବସ୍ଥାଟା କଳାହାଣ୍ଡି ଜିଲ୍ଲାରେ କାହିଁକି, ଓଡ଼ିଶାରେ କାହିଁକି କରାଯାଉ ନାହିଁ?
କଳାହାଣ୍ଡିରେ ବି ତ ଯୋଉ ଅନେକ ଷ୍ଟୋରେଜ ଅଛି ଯୋଉ ମଣ୍ଡି ଗୁଡ଼ାକରେ, କଣ ସେଟା ଉପଯୋଗ ହେଉଛି କି?
ନାଇଁ, କୌଣସି ପ୍ରକାର ଉପଯୋଗ ନାହିଁ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆମର ଏଠି ବି ମଣ୍ଡି ମାନଙ୍କରେ ଆପଣ ଦୁଇଟା ତିନିଟା ଗୋଡାଉନ ଘର ସରକାର ପ୍ରସ୍ତୁତ କରିସାରିଛନ୍ତି, କିନ୍ତୁ ସେଠି ବି ସେ ଧାନ ରଖିବେ ନାହିଁ। ସେ ମିଲରର ଜାଗା ନାହିଁ, ମିଲରର ଜାଗା ନାହିଁ। ଏଣୁ ମିଲର ତାର ମନମାନି କରିବ। 8 ଦିନ ଧାନ ଉଠେଇବନି। ମିଲରର ଚାଉଳ ଗଲା ପରେ ଧାନ ତାର ମିଲର ଜାଗା ହେଲେ ଇଏ ଚାଷୀର ଧାନ ଉଠେଇବ।
ଏ ମିଲର ମାନେ ଚାଷୀଙ୍କ ଭାଗ୍ୟ ବିଧାତା ସାଜିଛନ୍ତି।
ଭାଗ୍ୟ ବିଧାତା ନୁହେଁ, ଆଉ କଣ କଣ କୁହନ୍ତୁ? ମିଲର ଚାହିଁଲେ ହିଁ ଏଠି ଚାଷୀ ବଞ୍ଚିବ।
ସରକାର
ସରକାର ବୋଲିକିରି କିଛି ଭୂମିକା ନାହିଁ। ଯିଏ ବି ସରକାର ଆସିବ, ଦଲାଲି କରିବ। ଇଏ କଣ ଆଜିର ସରକାରର ଇଏ ଭୂମିକା ଅଛି? ପୂର୍ବ ସରକାର କଣ ଛାଡ଼ି ଦେଇଥିଲେ? ମଣ୍ଡି ବ୍ୟବସ୍ଥାଟି ଯେତେବେଳେ ତିଆରି ହେଲା, ସେତେବେଳେ ପୂର୍ବ ସରକାର ବି ଏଇଭଳିଆ ଅବସ୍ଥାରେ ଛାଡ଼ି ଦେଇଥିଲେ ଆମକୁ। ଏଣୁ ପରମ୍ପରା କ୍ରମେ, ବଂଶାନୁକ୍ରମେ ଆମେ ଭୋଗ କରି ଆସୁଛୁ ଏଇ, ବୁଝିଲେ କି? ଇଏ ସରକାରର କଥା ପଡୁନି। ସରକାରରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମାନସିକ ସ୍ଥିତି, ଲୁଟିବାର ପ୍ରକ୍ରିୟା, ଜନସାଧାରଣଙ୍କୁ ଲୁଟ କରିବାର ଯେଉଁ ଗୋଟେ ଯୋଜନା, ଅର୍ଥ ଆହରଣ କରିବାର ଯୋଜନା ହିଁ ଏଇ କାର୍ଯ୍ୟକ୍ରମ ଭିତରେ ଅଛି। ଇଏ ମିଲର୍ସ ମାଲିକ ହିଁ ଅସଲ ଲୋକ, ଯିଏକି ମାଲ ନେଇକିରି ଦେବ ଆଜ୍ଞା। ଚାଷୀ ବାପୁଡ଼ା ତ କେଜିଟେ ଧାନ ଦେବନି। ମିଲର 70 କି 80 ଅଛନ୍ତି କଳାହାଣ୍ଡିରେ, 70 କି 80, ପାଞ୍ଚଟା ଆଟାଚି ପଳେଇବ। କୋଉ ମିଲ ଧାନ ଚାଷୀ ବିଚରା ବାପୁଡ଼ା ଟଙ୍କାଟେ କୋଉ ପ୍ରଶାସକକୁ ଦବ? ଏଣୁ ମିଲରର ହିଁ ସେମାନେ ଲୋକ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।